ଆଜିର ଭିଡ଼ିଓରେ ମା ପରି କିଏ ସେ ହେବ, ମା ସମ୍ବନ୍ଧରେ ଭିଡ଼ିଓଟି ରହିଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ମା ଯୋଗୁଁ ହିଁ ଏ ସଂସାର ସୃଷ୍ଟି ହୋଇଅଛି। ମା ନାହିଁ ତ ସଂସାର ନାହିଁ। ମାଟି ଯେପରି ନୀରସ, ସରସ, ମଧ୍ୟମ, କଠୋର ଥାଏ, ମା ମାନେ ମଧ୍ୟ ସେହିପରି ହୋଇଥାନ୍ତି। ମାଟିରେ ଜୀବନ ନଥାଏ, ତେଣୁ ବଦଳିପାରେ ନାହିଁ। ମାତ୍ର ମାଆମାନଙ୍କର ଜୀବନ ଥାଏ। ସେମାନେ ଭଲ ମନ୍ଦ ଜାଣିପାରନ୍ତି। ସେମାନେ ଚାହିଁଲେ ବଦଳି ପାରିବେ। ଭଲ ମା ହୋଇପାରିଲେ ତାଙ୍କର ସନ୍ତାନ ଭଲ ହୁଅନ୍ତି। ମାଆର ଉପସ୍ଥିତିରେ ଏ ସଂସାରର ସବୁକିଛି ସୁନ୍ଦର ଲାଗିଥାଏ। ମା ଯୋଗୁଁ ହିଁ ଏ ସଂସାରର ସବୁକିଛି ଜାଣିହୁଏ। ଏ ସଂସାରରେ ମା ହେଉଛନ୍ତି ଶ୍ରେଷ୍ଠ। ତେଣୁ ଭଗବାନଙ୍କ ଠାରୁ ଯାହା ମିଳିବା କଥା ତାହା ମାଆଙ୍କ ଠାରୁ ମିଳିଥାଏ। ଏ ସଂସାରର ସମସ୍ତ ଧନ ଦୌଲତ ମା ତୁଳନାରେ ଛାର ବସ୍ତୁ। ମା ପିଲାମାନଙ୍କର ଭବିଷ୍ୟତ ତିଆରି କରିଥାନ୍ତି, ସତ୍ ମାର୍ଗ ଦର୍ଶାଉଥାନ୍ତି। ମା ଭଲ ତ ସନ୍ତାନ ଭଲ। ମା ହାତର ସ୍ପର୍ଶ, ମାଆର ସ୍ନେହ, ମା କୋଳର ଉଷୁମ ଏ ସଂସାରରେ କେଉଁଠାରେ ମିଳେ ନାହିଁ। ମା ହେଉଛନ୍ତି ଦେବୀ, ଯିଏ ନିଜେ କଷ୍ଟ ଭୋଗ କରି ନିଜ ଦେହରୁ ରକ୍ତ ଦେଇ ଲାଜ ସରମକୁ ତ୍ୟାଗ କରି 10 ମାସ 10 ଦିନ ନିଜର ସନ୍ତାନକୁ ପେଟରେ ରଖି ଯନ୍ତ୍ରଣା ସହିକରି ଏ ସଂସାରକୁ ନିଜର ସନ୍ତାନ ଦାନ କରିଥାନ୍ତି। ପିଲାଦିନରେ ଯେଉଁ ମା ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦେବା ପାଇଁ ଚେଷ୍ଟା କରିଥାନ୍ତି, ତାଙ୍କୁ ବୃଦ୍ଧାବସ୍ଥାରେ ଅନାଦର କରନ୍ତୁ ନାହିଁ। ବୃଦ୍ଧାବସ୍ଥାରେ ସେବା କରନ୍ତୁ, ଘୃଣା କରନ୍ତୁ ନାହିଁ। ବାଲ୍ୟାବସ୍ଥାରେ ଆପଣଙ୍କୁ ଯେଉଁ ସୁଖ, ଶାନ୍ତି, ଆନନ୍ଦ ମା ଦ୍ୱାରା ମିଳିଛି, ଆପଣ ତାଙ୍କୁ ବୃଦ୍ଧାବସ୍ଥାରେ ସେହିପରି ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ। ଜୀବନରେ କେବଳ ମା ହିଁ ନିଜର। ତେଣୁ ମା ନାହିଁ ଯାହାର, ସାହା ନାହିଁ ତାହାର। ଜୀବନର ଉତ୍ପତ୍ତି ସ୍ଥଳ ହେଉଛି ମାଆର ଗର୍ଭ। ମା ହେଉଛନ୍ତି ସଂସାରର ପ୍ରଥମ ସୃଷ୍ଟି ଏବଂ ଜୀବନର ପ୍ରଥମ ଗୁରୁ। ମାଆର କୋଳ ଜୀବନର ପ୍ରଥମ ସ୍ପର୍ଶ ଏବଂ ମାଆର ଛାତିରୁ ପ୍ରଥମ ତୃଷ୍ଣା ମେଣ୍ଟିଥାଏ। ଜୀବନର ପ୍ରଥମ ଆ ପଦ ମା ମୁହଁରୁ ମିଳିଥାଏ। ଜୀବନର ପ୍ରଥମ ଗୀତ ଶୁଣିବାକୁ ମିଳେ ମା କଣ୍ଠରୁ। ଜୀବନର ପ୍ରଥମ ପ୍ରେମ ମାଆର ବାତ୍ସଲ୍ୟ ପ୍ରେମ। ଜୀବନର ଆରମ୍ଭ ମା ଠାରୁ, ଜୀବନର ଶେଷ ମାଆର ସେବାରେ ହିଁ ହେଉ। ବିଶାଳ ବ୍ରହ୍ମାଣ୍ଡରେ ମାଆର ଗର୍ଭଠାରୁ ଅଧିକ ଶୂନ୍ୟତା ବୋଧ ହୁଏ ଆଉ କିଛି ନାହିଁ। ସେହି ଶୂନ୍ୟ ଗର୍ଭ ଗୃହଠାରୁ ବହୁତ ଜ୍ଞାନଶକ୍ତି, ଶାନ୍ତି, ଦୟା, କ୍ଷମା, ଆଶିଷର ଭଣ୍ଡାର। ମନ୍ଦିରର ଗର୍ଭଗୃହରେ ଦେବୀ ମାଙ୍କ ଦର୍ଶନ ମିଳେ ଏବଂ ମାଆର ଗର୍ଭଗୃହରେ ଜୀବସତ୍ତାର ସୃଷ୍ଟି ହୋଇଥାଏ। କେବଳ ମାତ୍ର ମାଆର କୃପା ହେଲେ ସବୁକିଛି ସମ୍ଭବ ହୋଇଥାଏ। ମନୁଷ୍ୟ ଅଜୟକୁ ଜୟ କରିପାରେ। ମାଆର ତୁଳନା ନାହିଁ। ମା ବିନା ଜୀବନ ମୂଲ୍ୟହୀନ। ମାତୃଶକ୍ତିର ପରାକାଷ୍ଠାରେ ଜୀବ ମୁକ୍ତି ଲାଭ କରିଥାନ୍ତି। ତେଣୁ କୁହାଯାଇଛି, ମା ହିଁ ମହାନ, ମା ପରି କିଏ ସେ ହେବ।